ପୂଜା ଏକା କରିସାରିକି ମୁଁ ପିଠା ଆଉ ଡାଲମା କରିକି ଆମେ ସବୁ ସାଥିରେ ଖାଇଲୁ। ଖାଇସାରିକି ଟିକେ ମାର୍କେଟ ଯାଇଥିଲୁ। ଆଉ ମୁଁ ସମସ୍ତଙ୍କ ଘରରେ ଯେଉଁ ଝୋଟି ପଡ଼ିଥିଲା, ସେସବୁକୁ ଭିଡ଼ିଓରେ କ୍ୟାପଚର୍ କରିଥିଲି। ବହୁତ ସୁନ୍ଦର ସୁନ୍ଦର ସମସ୍ତେ ମାନେ ଝୋଟି ଆଙ୍କିଥିଲେ ସମସ୍ତେ, ବହୁତ ସୁନ୍ଦର ସୁନ୍ଦର। ତାପରେ ସେଠୁ ଆସିକି ଟିକେ ପରିବା କିଣିଲୁ। ସମସ୍ତେ ମିଶିକି ଟିକେ ମିକ୍ସ ଭେଜ୍ କରିବୁ ବୋଲି ଭାବିଲୁ, ତ ସେଥିପାଇଁ ଟିକେ ପରିବା କିଣିଥିଲୁ। ତାପରେ ପରିବା କିଣାକୁଣି କରିସାରିକି ମୁଁ ଘରକୁ ଆସିଲା ପରେ ମୋ ହଜବେଣ୍ଡକୁ ପିଠା ଆଉ ତରକାରୀ ଦେଲି। ସେ ଖାଇକି ତାପରେ ସେ ଅଫିସ୍ ପଳେଇଲେ। ତାପରେ ଆମର ମିକ୍ସ ଭେଜ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଲା। ମୁଁ ଏଠି ଟିକେ ପରିବା କାଟି ଦେଉଥିଲି, ସେ ଭଉଣୀ ବି ପରିବା କାଟୁଥିଲେ। ସବୁ ମିଶିକି ଆମେ କଲୁ। ଏଠି ଆମର ମିକ୍ସ ଭେଜ୍ ପୁରା ରେଡ଼ି ହେଇଯାଇଛି। ମିକ୍ସ ଭେଜ୍ ଆଉ ଡାଲମା ଆଉ ପିଠା ହେଇଥିଲା, ତ ସେଇସବୁ ଖାଇଲୁ।